ତ ଖାଇବାରେ ଆଜି ଦେଖନ୍ତୁ ସାଙ୍ଗମାନେ, କେତେ କେତେ ଆଜି ପୁରା ହଇରାଣ। ଗ୍ୟାସ୍ ନଥିବାରୁ କେତେ ମଶାରେ ଆଜି ଗ୍ୟାସ୍ ସରିଗଲା। ଆଉ ଗୋଟେ ଗ୍ୟାସ୍ ଅଛି, ସେଥିରେ ରେଗୁଲେଟର ପଶୁନି। ଭଗବାନ, କି ହଇରାଣ! ଯାଇପାରିନି ଗଲା ମଲା। ହଇରାଣ ହେଇକି ଆଜି ରୋଷେଇ ହେଇଛି। ଆଉ ସାହୁ ବାବୁ ଆମର ତ ରେଡ଼ି ହେଉଛନ୍ତି ସେପଟେ। ଆଉ ଏପଟେ ଖାଇବା କ'ଣ କ'ଣ ଦେଖେଇବେ ଗୋଟା ପରେ ଗୋଟାଏ। ସାହୁ ବାବୁଙ୍କର ପଖାଳ, ପିଲାଙ୍କର ଗରମ, ତା ସହିତ ଆମର ହେଇଛି ଆଳୁ ଚିପ୍ସ ଭଜା। ଏଇଟା ଦୁଇଟା ଯାକ ଗୋଟିଏ ପ୍ରକାର ଭଜା। ଏଇଟା ହେଉଛି ଇଏ କଲରା ଆଳୁ ଭଜା, ଏ ସଜନା ଶାଗ ଭଜା, ବାଇଗଣ ଭଜା, ବଡ଼ି, ଛତୁ, ଡାଲି ଆଉ ଚକଟା ପାଗ। ଆସନ୍ତୁ, କିଏ ଖାଇବା କଥା ଜଲ୍ଦି ପଳେଇ ଆସନ୍ତୁ ଖାଇବା ସମସ୍ତେ ମିଶିକି। ଆଉ ପାଗ ବାଣ୍ଡା ତ ପାଗ ବାଡ଼ିରେ ବଡ଼ି ପଡ଼ିବ, ତାକୁ ଟିକେ ମୁଚୁରୁ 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 ହେବ, ଖିଆ ହେବ। ସାହୁ ବାବୁ ଆଜି 15 ବର୍ଷ ତଳର ଡ୍ରେସ୍ ପିନ୍ଧିଛନ୍ତି, 15 ବର୍ଷ।
ହରେ କୃଷ୍ଣ, ଦି ମାତ୍ରେ ଭଲ।
ଏଟା କୋଉଠିକି କରାହେଇଥିଲା ଯାଇ କହିବ?
ବାହାଘର।
ବାହାଘରକୁ। ଏଇଟା ତାଙ୍କର ଡ୍ରେସ୍ ଥିଲା ରିସେପସନକୁ।
3700।
ସେତେବେଳେ ଯୁଗରେ 15 ବର୍ଷର ଡ୍ରେସ୍, ଆଜି ପର୍ଯ୍ୟନ୍ତ ତାର କଲର ଭାଙ୍ଗିନି। ରେମଣ୍ଡର ବୋଧେ। ବଢ଼ିଆ ଡ୍ରେସ୍, ପୁରା ଚୋଖା କି।
ଚୋଖା ଟୋକା, ଏ ଟୋକା ଚୋଖା।
ସଲିଡ ଟୋକା, ଚୋଖା ଟୋକା। ଦେଖ ତମ ପାଗ।
ଲଙ୍କା ପକେଇଛୁ?
ଲଙ୍କା ଚକଟିଛି, ଲୁଣ ଚକଟିଛି, ଖାଲି ଚାଖ। ହଁ, ଆସ ବସ, ଆସିବାରି।
ଅଦା ରସୁଣ?
ବସିଗଲେ।
ରସୁଣ?
ରସୁଣ ଦେଇନି, ରଖିଦେବ ରସୁଣ। ବୋ ରସୁଣରେ ଦବ ତାଙ୍କୁ।
ଗୋଟେ 54 କି 55 ଖଣ୍ଡେ ହେଇଛି।
କେତେ ସମୟ ହେଲା?
ଆଉ ତମେ ଗାଧୁ ଗାଧୁ ଲେଟ୍ ହେଲା।
ଅନାମ ତମର।
ଆସେ ବସେ।
ଆଉ ଦଉନୁ।
ଦଉଛନ୍ତି। ଆଜି ପଖାଳକୁ ଦେଖିକି ମନ ହେଇଥିଲା ଆଳୁଚପ ଖାଇବାକୁ।
କେତେ ପ୍ରକାର ତରକାରୀ ହେଲାଣି, ଆଉ ଆଳୁଚପ?
ନାଇଁ ପରା, ଆଜି ଚୁଲିରେ ରନ୍ଧା ହେଇଛି, ହଇରାଣ ହେଇକି, କିନ୍ତୁ ତଥାପି କେତେ ହେଇଗଲା ଦେଖ।
ଏଇଟା କଣ ଅଲଗା ଅଲଗା ଭଜା ଫଜା ସବୁ ଆଣିଛୁ?
ତାଙ୍କ ପାଇଁ ବାଢ଼ିଥିଲି, ସେ କହିଲେ ଆମେ ବାବାଙ୍କ ସାଙ୍ଗରେ ଖାଇବୁ, ତ ତମ ସାଙ୍ଗରେ ବସି ପଡ଼ିଲେ ଆଉ କ'ଣ।
ବଡ଼ି କଣ ଆଣିଛୁ? କଞ୍ଚା ବଡ଼ି?
କଞ୍ଚା ନୁହଁ ତ, ସେଇଥିରେ ପକେଇକି ଖାଇବ।
ଦେ।
ହଉ, ଖାଇଦିଅ ତମେମାନେ। ଆମର ତ ଖାଇବା ପୁରା ମସ୍ତ ଆଜି। ଆଉ ବେଳେ ଆସିଯାଇଛି ଆମର। କ'ଣ ଆଣିକି ଆସିଛୁ?
ଜଳଖିଆ।
ଆଉ କ'ଣ କ'ଣ ଜଳଖିଆରେ କହୁନୁ?
ଜଳଖିଆରେ ବରା, ପିଆଜି, ସିଙ୍ଗେଡ଼ା, ଆଳୁଚପ, ଜିଲେପି ଆଉ କଣ।
ଏଠି କାଢୁଛି ସବୁ।
ଖାଇସାରିଲା ପରେ ଟିକେ ମିଠା।
ଆଉ ଏପଟେ ସାହୁ ବାବୁ ଆସିକି ଗଡୁଛନ୍ତି, ଗଡ଼ ପଡ଼ ହଉଛନ୍ତି। ଆରେ ବାବାଙ୍କୁ ଡେଇଁକି ପଳେଇଲୁ। ନମ କରିଦେ, ନମ କରିଦେ। ହଁ।
କଣ କଣ ତୁ ଖାଇଲୁ? ଆଜ୍ଞା ମ୍ୟାଡାମ, ନିଅନ୍ତୁ ଆପଣଙ୍କ ଆଳୁଚପ।
ହଁ ତ।
ଗୋଟେ ଜିଲାପି, ଗୋଟେ ସିଙ୍ଗିଡ଼ା।
ବାଇ। ଜିଲାପି ଗୋଟେ, ସିଙ୍ଗେଡ଼ା।
ଜିଲାପି ଗୋଟେ, ସିଙ୍ଗଡ଼ା ଗୋଟେ।
ମୋର ବରା ଦିଟା, ନାଇଁ, ମୋର ଗୋଟେ ବରାଟେ।
ଖାଇଦିଅ ସବୁ।
ଆଉ ଗୋଟେ ଆଳୁଚପ, ଏତିକି।
ଆଉ ମୋର ବରାଟେ, ପିଆଜଟେ, ବରାଟେ ପିଆଜି।
ହଁ, ମିଶିକି ଖା, ମିଶିକି ଖା, ପାଟି ନାହିଁ।
ନିଅ।
ଖାଇସାରିଲା ପରେ ପୁଣି ଗୋଟେ ଆଡ଼େ ବାହାରିବୁ, ଦେଖେଇବି ଆଉ ଆଗକୁ ଦେଖେଇବି। ତ ସନ୍ଧ୍ୟାବେଳେ ସେପଟେ ଖିଆପିଆ ସରିଲା ପରେ ଆମେ ଏପଟେ ପଳେଇ ଆସିଲୁଣି ଭାଣିଜୀଙ୍କ ଘରକୁ। ଆଉ ଏଠି ଭାଣିଜୀଙ୍କ ଶାଶୁ ଆଉ ଭାଣିଜୀଙ୍କ ପୁଅ, ତ ଦୁଇ ଜଣ ଯାକ, ମା ଆଉ ନାତି ଦୁଇ ଜଣ ଯାକ ବସିକି ପଢ଼ାପଢ଼ି କରୁଛନ୍ତି। ମାନେ ନାତିକୁ ପଢ଼େଇ ଦେଉଛନ୍ତି ମା, ଜେଜେମା। ଆଉ ଏପଟେ ଭାଣିଜୀ ଆମ ପାଇଁ ସବୁ କଟାକଟି କରିକି ରେଡ଼ି କରାଉଛନ୍ତି। ଆଉ ଏପଟେ ଯାହା ଯେମିତି ଲୁଗାପଟା ସେଦିନ ଆମେ କିଣିକି ଆଣିଥିଲୁ, ଆଉ ଫଳମୂଳ ଭୋଗରାଗ ସବୁ ଯେମିତି ଆଣିବା କଥା ଆଣିଲୁ। ଯେହେତୁ ସତ୍ୟନାରାୟଣ ପୂଜା ହେବ, ପାଲା ହେବ, ତ ସବୁକିଛି ଆଣିବାକୁ ତ ପଡ଼ିବ। ତ ସବୁକିଛି ନେଇକି ଆସିଥିଲୁ ଭାରି। ଆସିଲା ପରେ ଆଉ ପୁଅଟାକୁ ଟିକେ ଦେଖିଦେଇକି ତାପରେ ଏପଟକୁ ଆସିଲା ବେଳକୁ ଭାଣିଜୀ ଆମ ପାଇଁ ଜଳଖିଆ ସବୁ ରେଡ଼ି କରୁଥିଲେ। ଆମେ ନାହିଁ ନାହିଁ କରୁଛୁ, ଯେହେତୁ ରାତି 8ଟା ପାଖାପାଖି ହେଇଗଲାଣି ଆମେ ଆସିଲା ବେଳକୁ। ତ ଆଉ କିଏ ଖାଇବାକୁ ଇଚ୍ଛା କରୁଛି ଆଉ ସନ୍ଧ୍ୟାବେଳେ? ହଁ, ଟିକେ ସ୍ନାକ୍ସ କରିଦେଇକି ବି ଘରେ ଆସିଥିଲୁ, ଆଉ ଇଚ୍ଛା ହେଲାନି, ତଥାପି ସେ ଅମାନିଆ ହେଇକି ସବୁ କଲେ। ଆଉ ଏପଟେ ତାଙ୍କର ନୂଆ ଘର ଏତକ ସବୁ କରିଛନ୍ତି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ତିନି ବଖରା ଘର, ସେ ତିନି ଭାଇ ଆଉ ଭାଣିଜୀଙ୍କ ଜ୍ୱାଇଁ ହେରିକା, ତ ତିନି ବଖରା ଘର ତିନି ଭାଇଙ୍କ ପାଇଁ ସବୁ ଏମିତି କରିଦେଇଛନ୍ତି ନୂଆ ଘର। ବାରିପଟକୁ ଆଉ ତାଙ୍କର ଜାଗା ନଥିଲା, ଯାହା ଯେମିତି ଅଳ୍ପିକିଆ ଜାଗା ଥିଲା ସବୁ ରଖାରଖି କରିଦେଇଛନ୍ତି। ଆଉ କ'ଣ, ଦାଣ୍ଡ ପଟେ ସବୁ ମାନେ ଚାଳ ଘର ଥିଲା, ବାରିପଟକୁ ଛାତ ସେ ଏମିତି କରିଦେଇଥିଲେ।
ଆଉ ତା ଭିତରେ ତାଙ୍କ ଘର ଦ୍ୱାରା ଟିକେ ବୁଲାବୁଲି କରିଦେଇଥିଲୁ। ବୁଲାବୁଲି ସାରିକି ଆଉ ଯାହା ଯେମିତି ଜଳଖିଆ ପତ୍ର ଟିକେ ଦେଇଥିଲେ, ତାକୁ ଟିକେ ଖିଆଖି କରିଦେଇକି ଆମେ ପୁଣି ବାହାରିଥିଲୁ। ଆଉ କାହିଁକିନା ପୁଅ ଯୋଡ଼ାଙ୍କୁ ଛାଡ଼ିକି ଯାଇଥିଲୁ ନା, ଆମର ଏପଟେ ହରିବଂଶ ପୁରାଣ ଲାଗିଛି ଯେଉଁ, ପୁଅ ଦୁଇ ଜଣ ଯାକ ସେପଟେ ରହିଯାଇଥିଲେ, ଆମେ ବାହାରିକି ପଳେଇ ଆସିଥିଲୁ। ଆଉ ପଳେଇ ଆସିଲୁଣି ଆମେ ସେଠୁ ଭାଣିଜୀଙ୍କ ଘରଠୁ। ଆସିଲା ବେଳକୁ ବାଟରୁ ପୁଣି ନାନ୍ ଆଉ ଚଣା ମସଲା, ଏପଟେ ଟିକେ ମିକ୍ସ ଭେଜ୍ ଏମିତି ସବୁ ଆଣିଥିଲୁ। ଖାଇଦେ।
କ'ଣ?
ତରକାରୀ। ଆଉ ଦୁଇ ଜଣ ଯାକ ବି ତାଙ୍କମାନଙ୍କୁ ନେଇନଥିଲୁ, ଅନେଇକି ବସିଥିଲେ। ଆସିଲା ମାତ୍ରେ ଖେଳିକି ବସିଥିଲ ଘରେ ନା, ମୋ ସୁନା ପୁଅ ଦୁଇଟା ଯାକ।
ହେଲେ ତ ଆମେ ଖେଳିଲୁ। ଘରେ ଖେଳିଲୁନି।
ଆଉ
ଏଠି ଖେଳିଲୁ ଲୁଚକାଳି ହନୁମାନ, ପୁଣି ଏଠି ଆସିକି।
ହଁ, ହଉ।
ଏଇଟା ଖାଲି ପ୍ରେସ୍ କରୁଛି।
ହଉ, ପାଟି କରନି। ଆଉ ସକାଳର ଟିକେ ଯେଉଁ ଆଣିଥିଲେ ଦୋକାନ ତରକାରୀ ହେରିକା ସିଏ ଥିଲା, ଭଜା ଥିଲା, ଏମିତି ସବୁ ନେଇ ଆସିଛି। ଆଉ ଘରଠିକି ଯାଇଥିଲି ଯେ ଭାଉଜ ବି ଦେଇଛି ରୁଟି, ଏଇଟା ସବୁ ପେପରଗୁଡ଼ା ରୁଟି ଦେଇଛି। ସବୁ ଏମିତି ବଢ଼ା ବଢ଼ି କରିକି ଅତର ଛାର ତ ସବୁ ପକାପକି କରିଦେଇକି ପିଲାମାନଙ୍କୁ ଆଗ ଖାଇବାକୁ ଦେଇଦେଲି। ଆମେ ଖାଇନୁ, ସାହୁ ବାବୁ ଫ୍ରେଶ୍ ହେଉଛନ୍ତି, ଆସିଲେ ଖାଇବା ପିଇବା ହେବ। ଆଉ ଖାଇଦେ, ଭଲ ଲାଗୁଛି। ବାହାରୁ କିଣିବା ଉଦ୍ଦେଶ୍ୟ ନଥିଲା, କ'ଣ କରିବୁ, ଆଜି ଗ୍ୟାସ୍ ଶେଷ, ହଇରାଣ ହେଇକି ଯେଉଁ ରୋଷେଇବାସ କରିଥିଲୁ, ଗ୍ୟାସ୍ ହିଁ ଧୋକା ଦେଇଦେଲା।
ଗ୍ୟାସ୍ ଥାଇକି ନଥାଇ।
ଗ୍ୟାସ୍ ଥାଇକି ନଥିଲା ବେଳେ, କାହିଁକିନା ଗ୍ୟାସ୍ର ଯେଉଁ ରେଗୁଲେଟର ଦେବାକୁ ଯେଉଁ ଜାଗାଟା, ସେଇଟା ବଡ଼ ପିନ୍ କି କ'ଣ ଏମିତି କହୁଛନ୍ତି, ସେଇଟା ସକାଶେ ଟିକେ ହଇରାଣ। ଇଏ ଖାଉଛନ୍ତି, ତାପରେ ଆମେ ଖାଇବୁ। ଆଉ
ଖାଲି ଭାଗ୍ୟ ଭଲ ଚୁଲିଟା ଥିଲା।
ଚୁଲିଟା ଥିଲା ବୋଲି ଚୁଲିରେ ରୋଷେଇ ଆଜି ହେଇଛି।
ଚୁଲି ନଥିଲେ
ହଇରାଣ ହେଇଥାନ୍ତେ ନା। ହଁ, ହଉ, ତମେ ଖା, ବାବା ଆସିଲେ ଆମେ ଖାଇବୁ। ଆଉ ବାବୁ ଆସିଗଲେ, ଆମର ଏବେ ଖିଆପିଆ ହବ କହୁନା। ତମ ଫେଭରେଟ୍ ଜିନିଷ ଖାଇବ ଆଉ?
ନା।
ଭଜା ନେଇଯାଉ।
କାଲି ପଖାଳ ଖାଇବା।
ପଖାଳ କରି ଖାଇବ। ଆଉ ଡକରା ଆସିଛି, କାଲି ବି ଡକରା ଆସିଛି, ଆମର ଭୋଜି ହବ।
କାଲି ଡକ ଆସି ଆମର ଭୋଜି ହବ। କଣ ହବ? କଣ ହବ?
ଭୋଜି ହବ।
ଆ ଭିଡ଼ିଓ କରିସାରିଲୁ।